ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 29 ତାରିଖ ଜାନୁଆରୀ ମାସ 2023 ମସିହା, ରବିବାର ଅଛି। ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଅଷ୍ଟମୀ, ସକାଳ 9:05 ପର୍ଯ୍ୟନ୍ତ ରହିଛି, ତାପରେ ହେବ ନବମୀ ତିଥି। ତେଣୁ ଏ ଗୁପ୍ତ ନବରାତ୍ର ଚାଲିଛି, ଅଷ୍ଟମୀ ତିଥି ମଧ୍ୟ ଅଛି। ଏ ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର। ତେଣୁ ଆପଣମାନେ ଯଦି ମା ଦୁର୍ଗାଙ୍କର ଶକ୍ତିକୁ ଆପଣ ଚାହୁଁଛନ୍ତି, ଆପଣଙ୍କ ଭିତରେ ସାହସ କମିଯାଉଛି, ଆପଣ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ କେହି ବହୁତ ଦୁଃଖ କଷ୍ଟ ଦେଉଛନ୍ତି, ଆପଣଙ୍କୁ ମେଣ୍ଟାଲି, ଫିଜିକାଲି, ଫିନାନ୍ସିଆଲି କିଛି ବି ଟର୍ଚର କରୁଛନ୍ତି, ତେବେ ଅଷ୍ଟମୀ ତିଥିରେ ଯେଉଁ ସକାଳ 9:05 ପର୍ଯ୍ୟନ୍ତ ରହିଛି, ତା ଭିତରେ ଆପଣ ଦେବୀ କବଚ, ଅର୍ଗଳା ଏବଂ କୁଞ୍ଜିକା ସ୍ତୋତ୍ର, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଯେଉଁଟା କୁହାଯାଏ, ସେକୁ ଆପଣ ପାଠ କରନ୍ତୁ। ଯେମିତି ଭାବରେ କହିଥିଲି କି ଲବଙ୍ଗରେ ଆପଣ ଫୁଲ ଲାଗିଥିବ, ସିନ୍ଦୁର ଲଗାଇକି ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ପାଠ କରି ତ୍ରିଶାଖା ବେଲପତ୍ରରେ ଆପଣ ସିନ୍ଦୁର ଲଗାନ୍ତୁ। ଲାଲ ମନ୍ଦାରରେ ମଧ୍ୟ ଆପଣ ସିନ୍ଦୁର ଲଗାଇକି ମାଳା କରି ଏହାକୁ ମାଙ୍କୁ ଅର୍ପଣ କରନ୍ତୁ। ଘିଅ ଦୀପ ଅର୍ପଣ କରନ୍ତୁ। ଅଷ୍ଟମୀ ତିଥି ହେଉଛି ଯେତେବେଳେ ବହୁତ ଶୁଭ ହେଇଥାଏ, ଆପଣ କରନ୍ତୁ। ଯଦି ଆପଣଙ୍କ ଭିତରେ ବହୁତ ଭୟ, ଆପଣଙ୍କୁ କିଏ ବ୍ଲାକମେଲିଂ କରୁଛି, ଏସବୁ କରିବା ଦ୍ୱାରା କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ପାରିବେ ନାହିଁ। କାରଣ ମା ଦୁର୍ଗାଙ୍କ ଶରଣରେ ଯଦି ଆପଣ, ତାଙ୍କଠାରୁ ବେଶୀ ଶକ୍ତି କାହା ପାଖରେ ଅଛି? ତେଣୁ ଆପଣ ଏଇ ନବରାତ୍ରିରେ ଏଇଭଳି ଭାବରେ 9:05 ଭିତରେ ଆପଣ ଯଦି ଏହାକୁ କରିବେ, ଏହା ଅତ୍ୟନ୍ତ ଶୁଭ ରହିବ। କରିକି ଥରେ ଦେଖନ୍ତୁ, ଦେଖିବେ କେତେ ଶୁଭ ରହିବ। ଦ୍ୱିଜା ନକ୍ଷତ୍ରରେ ରାତ୍ର 8:21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ କୃତିକା ନକ୍ଷତ୍ରକୁ। 4:09ରୁ 5:32 ଅପରାହ୍ନ ସମୟ। ଏହି ସମୟରେ ରାହୁକାଳର ସମୟ ରହିଛି। ଏହି ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:26ରୁ 7:11 ପର୍ଯ୍ୟନ୍ତ, 1:06ରୁ 1:50 ପର୍ଯ୍ୟନ୍ତ, ଏଇ ଯେଉଁ ଦୁଇ ସମୟ ରହିଲା, ଏ ସମୟ ଅତ୍ୟନ୍ତ ଶୁଭ ସମୟ ଅଛି। ଏ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଛୋଟ ପିଲାମାନେ କୌଣସି ଜିନିଷ କିଣାକିଣି କରିବା ପାଇଁ ବହୁତ ଜିଦି କରିବେ। ଛୋଟ ପିଲାଙ୍କୁ ନେଇ ଘର ଭିତରେ କିଛି ଅଶାନ୍ତି ଦେଖାଦେଇପାରେ। ବହୁତ ଛୋଟ କୁନି କୁନି ପିଲା ଯେଉଁମାନେ ଅଛନ୍ତି, ତାଙ୍କୁ ନେଇ ଘରେ କିଛି ବିବାଦ, କିଛି ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ କିଛି ମାତ୍ରାରେ କଳହ ଏବଂ କ୍ଲେଶ ମଧ୍ୟ ଲାଗି ରହିବ। ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିପାରନ୍ତି। ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିବ। ଆପଣ ଠିକ୍ ଭାବରେ କୌଣସି କାର୍ଯ୍ୟକୁ ନିଷ୍ପତ୍ତି ନେଇ କରିପାରିବେ ନାହିଁ, ଏମିତି ଆସିବ ମନ ଭିତରେ। ଏବେ ଏବେ ରାଜି ଥିବେ, ହଁ କରିବି, ତାପରେ ଆଉ ଟିକକୁ ଆପଣଙ୍କର ମନରେ ପରିବର୍ତ୍ତନ ଆସିଯିବ। କୌଣସି ପ୍ରକାରର ଦ୍ୱନ୍ଦ୍ୱ, କ୍ଲେଶ, କଳହ ଏବଂ କଷ୍ଟ ମନ ଭିତରେ ରହିବ। ଏତେ ସହଜରେ ଆଜି କାହାକୁ ବିଶ୍ୱାସ କରିପାରିବେ ନାହିଁ। ବହୁତ ପୁରୁଣା କଥା ଯେଉଁଟାକି ଆଜି ସାମ୍ନାକୁ ଆସିବ ଏବଂ ମନରେ କିଛି ହାଲକା ଦୁଃଖ ଦେଇକି ଯିବ। କୌଣସି ଜିନିଷରେ ଲସ୍ ହେଇଯିବ କି, ବା ବିଜନେସକୁ ନେଇ ଆପଣ କୌଣସି ପ୍ରଡ଼କ୍ଟ କିଛି ଖରାପ ହେଇଯାଇପାରେ, ବା କୌଣସି କଷ୍ଟମରଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ କିଛି ଗୁଡ଼ ରଖିଦିଅନ୍ତୁ, ଅଳ୍ପ ଗୁଡ଼, ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଆପଣ ନ ଚାହିଁଲେ ମଧ୍ୟ କିଛି କିଛି ଘଟଣା ଏମିତି ଘଟିବ ଯେଉଁଥିରେ କି ଆପଣଙ୍କ ଇଚ୍ଛାରେ, ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଦୁଇଟି ଯାକ ଖର୍ଚ୍ଚ ହେବ।
ଇଚ୍ଛା ମାନେ ଆପଣ ଚାହିଁଥିବେ ଏଇଟା ଖର୍ଚ୍ଚ କରିବା ପାଇଁ, ଅଲଗା କିଛି ଘଟଣା ଏମିତି ଘଟିବ ଯେଉଁଠିକି ଆପଣ ଖର୍ଚ୍ଚ କରିବା ପାଇଁ ମଧ୍ୟ ବାଧ୍ୟ ହେବେ। ଜଣାତରେ ହେଉ ଅଜଣାତରେ ହେଉ, ନିଜ ଜିନିଷକୁ ନିଜ ଦାୟିତ୍ୱ ଭିତରେ ଆଜି ରଖନ୍ତୁ, ନହେଲେ ଚୋରିର ସମ୍ଭାବନା ବହୁତ ଅଧିକ ରହିଛି। କିଛି ବାଦ ବିବାଦ ମଧ୍ୟ ଦେଖା ଦେଇପାରେ, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କର ଶତ୍ରୁଭାବ ଆଜି ମାନେ ବଢ଼ିଯିବ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଡିଷ୍ଟର୍ବ ରହିବେ। ଭାଇଙ୍କ ସହିତ କିଛି ମନମାଳିନ୍ୟ, ନିଜର ପଡ଼ୋଶୀମାନଙ୍କ ସହିତ କିଛି ମନମାଳିନ୍ୟ, କିମ୍ବା ଆପଣଙ୍କର ଅଫିସରେ ହୁଅନ୍ତୁ ବା ଆପଣଙ୍କର ଘରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, କେହି କାହା ସହିତ ଆପଣଙ୍କର କିଛି ଦେଖା ଦେଇପାରେ ସମସ୍ୟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ମାତୃ ସମାନ ବ୍ୟକ୍ତି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଅର୍ଥ ବହୁତ ଅଧିକ ମାତ୍ରାରେ ଆସିବ। ଆଜି ଯେଉଁ ଜାଗାରେ ପାଦ ରଖିବେ ସେ ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ। ଯେଉଁ ଜିନିଷକୁ ମାଟିକୁ ଛୁଇଁବେ ଆଜି ସୁନା ହେଇଯିବ, କଥାରେ ଅଛି ନା, ତ ସେଇଭଳିଆ ଦିନ ଆପଣଙ୍କ ପାଇଁ ଅଛି। ଆପଣଙ୍କର ଯେଉଁ ଜାଗାରେ ଯେଉଁ ଭଏସ୍ ଦେବେ, ମାନେ ଆପଣଙ୍କର କଥା କମାଣ୍ଡ, ମାନେ ଏଇଟା କରିବାର ଅଛି ତ ହବ, ସାମ୍ନା ବ୍ୟକ୍ତି ଆପଣଙ୍କର କଥାକୁ ଗୁରୁତ୍ୱ ଦେବ, ସମ୍ମାନ ଦେବ ଏବଂ କାର୍ଯ୍ୟକାରୀ ମଧ୍ୟ ହେବ ଆପଣଙ୍କ କଥା। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଲୋକ ସମ୍ପର୍କ ବଢ଼ିବ, ମନ ଭିତରେ ବହୁତ ଆନନ୍ଦ, ଉଲ୍ଲାସ, ଖୁସି ମଧ୍ୟ ଆପଣଙ୍କ ପାଖକୁ ବହୁତ ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ଅଟକେଇକି ରଖିଥିଲେ, ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଅଟକିକି ରହିଥିଲା, ଅଧାରେ ରହିଥିଲା, ସେ କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହୋଇଯିବ। ମନ ଆଜି ବହୁତ ଖୁସି ରହିବ। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। କୌଣସି କାର୍ଯ୍ୟରେ ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଅଟକେଇଥିଲେ, ଆଜି ସେଇ ବ୍ୟକ୍ତି ଆପଣଙ୍କୁ ସପୋର୍ଟ ଦେବେ କାର୍ଯ୍ୟକ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତ ରହିବେ। ଆଜି ଅଲଗା କୌଣସି କଥା ଆପଣଙ୍କ ମନକୁ ଆସିବ ନାହିଁ। କେମିତି ଭାବରେ ଆପଣ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆଗକୁ କେମିତି ବଢ଼ିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ସିନିୟର ଆପଣଙ୍କୁ କେମିତି ବହୁତ ପ୍ରଶଂସା କରିବେ, ଅନ୍ୟମାନଙ୍କ ପାଖରେ ଆପଣଙ୍କର କାର୍ଯ୍ୟର ଯେଉଁ ଆପଣ ଯେଉଁ ଏଫର୍ଟ ଦେଇଛନ୍ତି ସେଇଟା କେମିତି ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ଅନ୍ୟମାନେ କେମିତି ଆପଣଙ୍କୁ କାର୍ଯ୍ୟରେ ପ୍ରଶଂସା କରିବେ, ଆପଣ ସେଇଭଳି ଭାବରେ କଥା ଭାବି ଆପଣ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଏଜୁକେସନ୍ ଟିଚିଂ ପ୍ରଫେସନରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କିଛି ଖୁସି ଆପଣଙ୍କ ପାଖକୁ ଆସିବ। ମନ ଭିତରେ ଅନେକ ଆନନ୍ଦ ଆସିବ, ମନ ଭିତରେ ଅନେକ ଖୁସି ଆସିବ, ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆସିବ ଆପଣଙ୍କର କାର୍ଯ୍ୟ କରିବା ପାଇଁ। ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଦେଇଥିଲେ ଆପଣଙ୍କୁ ଲେଟର୍ ଆସିପାରେ। ଆପଣଙ୍କର ଖୁସିର ସୀମା ହିଁ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଯିଏ ଆପଣଙ୍କର ଗୁରୁ ଅଛନ୍ତି, ଆଜି ଗୁରୁଙ୍କ ସହିତ ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କୁ ପ୍ରଣାମ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ଖୁସି ଆସିବ, ବହୁତ ଆନନ୍ଦ ଆସିବ ଆପଣଙ୍କ ମନ ଭିତରେ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ପ୍ରସ୍ପରିଟି, ଅପରଚ୍ୟୁନିଟି, ଆପଣଙ୍କର ଲକ୍, ଆପଣଙ୍କର ନେମ୍ ଫେମ୍, ଆପଣଙ୍କର ସବୁ ମନି, ସବୁକିଛି ଆପଣଙ୍କ ପାଖକୁ ଆସିଯିବ। ଆପଣ ଯେଉଁ ଜିନିଷକୁ ଦିନେ ଭାବିଥିଲେ କି ନା ଏଇଟା ହେବନି ମୋ ଦ୍ୱାରା, ବା ଆପଣ କ'ଣ କେଉଁ ଜିନିଷକୁ ବହୁତ ଅଣଦେଖା କରିଥିଲେ, ନାଇଁ ଏଇଟା ମୋ ସହିତ ଘଟିବନି, ଏତେ ଭଲ ଜିନିଷ ହେବନି, ସେଇ ଘଟଣା ହିଁ ଆପଣଙ୍କ ସହିତ ଘଟିବ, ସେଇ ଜିନିଷ ହିଁ ଆପଣଙ୍କ ସହିତ ହେବ। ପୂଜା ପାଠରେ ଆପଣଙ୍କର ଆଜି ବହୁତ ମନ ମଧ୍ୟ ଲାଗିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧୀୟ ଶୁଭଫଳ ଆପଣଙ୍କୁ ମିଳିବ। ଯାତ୍ରା କରୁଛନ୍ତି, ଯେଉଁ ପାଇଁ ଆପଣ ଯାଇଛନ୍ତି ସେ କାର୍ଯ୍ୟ ବି ଆପଣଙ୍କର ସଫଳ ରୂପ ନେବ। ଏବଂ ଯେଉଁ କାର୍ଯ୍ୟକୁ ଯିବା ପାଇଁ, ଦୂର ଜାଗାକୁ ଯିବା ପାଇଁ ଯଦି ଆପଣ ନିଷ୍ପତ୍ତି ନେଇଛନ୍ତି ବା କିଛି ପ୍ଲାନ୍ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସକ୍ସେସ୍ ଆଣିଦେବ ସେଇ କାର୍ଯ୍ୟ। ଆପଣଙ୍କର ଆଧ୍ୟାତ୍ମିକ ଦିଗ ପ୍ରତି ରୁଚି ବହୁତ ବଢ଼ିବ। ଗୁରୁଜନଙ୍କ ସହିତ ସାକ୍ଷାତ ଏବଂ ବହୁତ ଜ୍ଞାନ ଆଜି ଆପଣଙ୍କୁ ମିଳିବ। କିଛି ନୂତନ ଜ୍ଞାନ ଆଜି ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ବିଚଳିତ ରହିବ, ଖୁସି ମନ ଭିତରେ ଆସିବ ନାହିଁ, ଦ୍ୱନ୍ଦ୍ୱ ବଢ଼ିବ, ଝଗଡ଼ା ଲାଗି ରହିବ। ଯେଉଁ ଘଟଣା ନେଗେଟିଭ୍ ହେବ ବୋଲି ଆପଣ କେବେ ଭାବିନଥିବେ, ସେଇଭଳି ଭାବରେ କିଛି ନେଗେଟିଭ୍ ଘଟଣା ଆପଣଙ୍କ ପାଖରେ ପହଞ୍ଚିଯିବ। କିଛି ନ୍ୟୁଜ୍ ପହଞ୍ଚିପାରେ, କେହି ଆପଣଙ୍କ ସହିତ ଆପଣ ଭାବିନଥିବେ ଏ ବ୍ୟକ୍ତି ମୋତେ ଏଭଳି କଥା କହିବ, ସେମିତି କିଛି କଥା କିଏ ଆପଣଙ୍କୁ କହିପାରନ୍ତି। କିଛି ସିଚୁଏସନଟା ପୁରା ବିଗିଡ଼ିଯିବ। ମନ ଆଜି ଆପଣଙ୍କର ବହୁତ କଷ୍ଟ ମଧ୍ୟ ରହିବ। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇପାରେ, ବ୍ୟକ୍ତି ଆପଣଙ୍କୁ କେହି ଫସେଇ ଦେଇପାରନ୍ତି, ଲିଗାଲ ସମସ୍ୟା ଦେଖା ଦେଇପାରେ। ଆଶା ରଖି ନଥିବା ଦିଗରୁ କିଛି ଦୁଃଖ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଲଭ୍ ଲାଇଫରେ ବ୍ରେକଅପ୍, ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବିବ୍ରତ କରିଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଦାମ୍ପତ୍ୟ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। ବିବାହଘର ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହୋଇଯାଇପାରେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। କୌଣସି ଜାଗାରେ ଆପଣ କାର୍ଯ୍ୟ ଶିଖିନଥିଲେ, ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଗାଇଡ଼ କରିବେ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ସଫଳତା ପାଇଁ। ବିଶେଷ ଭାବରେ ବିଜନେସର କିଛି ଟ୍ରିକ୍ ଆପଣଙ୍କୁ କେହି ଜଣାଇ ଦେଇପାରନ୍ତି, ବା ଆପଣ ଯଦି ବାରମ୍ବାର ବିଜନେସରେ ଲସ୍ କରି ଚାଲିଛନ୍ତି, ଆଜି କୌଣସି ବ୍ୟକ୍ତିଙ୍କ ସାହାଯ୍ୟରେ, ସହଯୋଗରେ ଆପଣଙ୍କର ବିଜନେସଟା ଆଗକୁ ବଢ଼ିଯିବ। ପିଲାମାନଙ୍କର ପାଠ ପଢ଼ା ପ୍ରତି ମନ ଏତେଟା ଭଲ ରହିବ ନାହିଁ। ସାମାନ୍ୟ ହାଲକା ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି କୌଣସି ଆବଶ୍ୟକ ଥିବା ନାରୀଙ୍କୁ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ବହୁତ ପୁରୁଣା ରାଗକୁ ଆଜି ଆପଣ କ୍ଲିଅର କରିଦେବେ। ଆପଣଙ୍କ ଉପରେ ବିନା କାରଣରେ ଆପଣ କିଛି ଭୁଲ କରିନଥିଲେ, ଆପଣଙ୍କ ଉପରେ ଦୋଷ ଦିଆଯାଇଥିଲା, ସେତେବେଳେ ସମୟ ସେଠି ଥିଲା। ଆଜିର ସମୟ ତାର କ୍ଲିଅର କରିବାର, ମାନେ ଆପଣ ଅନ୍ୟାୟ ବିରୁଦ୍ଧରେ ଆଜି ଲଢ଼ିବେ ଆଉ ଜିତିବେ ମଧ୍ୟ। ଆପଣଙ୍କୁ ଆଜି କେହି କିଛି କହି କୁଆଡ଼େ ଯାଇପାରିବେନି। ଆଜି ହିଁ ସବୁ ଜିନିଷର କ୍ଲିନ୍ କ୍ଲିଅର ପିକ୍ଚର ଆପଣ ବନେଇଦେବେ। ଏଇଭଳି ଭାବରେ ମୁଡ଼ରେ ଆଜି ଆପଣ ରହିବେ। ଗୋଟେ ମୁଡ୍ ମାନେ ଏଇଟା ଭୁଲ ହେଇଛି ତ ତାକୁ ଦଣ୍ଡ ମିଳିବା ଜରୁରୀ। ଆଜି ହୃଦୟରେ କିଛି ଇମୋସନ୍ ଆଜି ଆପଣଙ୍କର ରହିବ ନାହିଁ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ପ୍ରାକ୍ଟିକାଲି ଆପଣ କରିବେ। ଆପଣଙ୍କର ଶତ୍ରୁ ତ ଆସିବେ, କିନ୍ତୁ ଶତ୍ରୁ ନାଶ ମଧ୍ୟ ହେବେ। ଆଜି ସାହସ ଏବଂ ବହୁତ ସାହସର ସହିତ ଆଜି ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଖୁସି ତ ଆଜି ଆପଣ ବହୁତ ରହିବେ, ଲୋକ ସମ୍ପର୍କ ବଢ଼ିବ। କିଛି ନୂତନ ଘଟଣାକୁ ଆଜି ଆପଣ ଜାଣିବେ, ଅନୁଧ୍ୟାନ କରିବେ, ସତ୍ୟତା ମଧ୍ୟ ଜାଣିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିପାରେ। ମିଟିଂ ପାର୍ଟ ବହୁତ ଭଲ ରହିବ। ଯେଉଁ ଜାଗାକୁ ଯେଉଁ କାର୍ଯ୍ୟ ପାଇଁ ଯାଇଥିବେ, ସେଠି ଆପଣଙ୍କୁ ଗୋଟେ ସୁନ୍ଦର ଅପସନ୍, ବେଟର ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ହଳଦୀ ଜଳରେ ପକାଇ ସ୍ନାନ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜର ବ୍ୟବସାୟ ବାଣିଜ୍ୟ କାରବାରକୁ ନେଇ ଆପଣ ଆଜି ସ୍ଥାନ ପରିବର୍ତ୍ତନ ଯୋଗ ବା ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆପଣ କୁଆଡ଼େ ବୁଲିବାକୁ ମଧ୍ୟ ଯାଇପାରନ୍ତି, ବା ଆପଣଙ୍କର ବିଜନେସର କିଛି ଜିନିଷ କିଣାକିଣି କାର୍ଯ୍ୟରେ ଆପଣ ଆଜି ବେଶୀ ବ୍ୟସ୍ତ ରହିଯିବେ। ଆଜି ଭୂମି, ଘର ଏସବୁ କାର୍ଯ୍ୟରେ ମଧ୍ୟ ବହୁତ ବିଜି ରହିବେ। ନୂତନ ଘର କାର୍ଯ୍ୟ ଆରମ୍ଭ କରିବା ବା ଘରର ଶୁଭ ଦେବା ବା ଜାଗା କିଣିବା ବା ଘର କାର୍ଯ୍ୟ ହେଉଛି ତାକୁ ଆଉ ଟିକେ ଅଧିକ ମରାମତି କାର୍ଯ୍ୟ ହେଇଯାଇଛି ବା ମରାମତି କାର୍ଯ୍ୟ କିଛି ବି ଆପଣଙ୍କର ଘରକୁ ନେଇ, ଜମିକୁ ନେଇ କିଛି କାର୍ଯ୍ୟ ଭିତରେ ଆପଣ ଆଜି ବ୍ୟସ୍ତରେ ରହିପାରନ୍ତି। ବିଦ୍ୟା ଭାବ ବହୁତ ଭଲ ରହିଛି। ଏୟାରଲାଇନ୍ସରେ, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କୁ ଦିନଟିକୁ ଆଜି ଦେଖି ଚାହିଁକି ଚଳିବାକୁ ପଡ଼ିବ, କାରଣ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ସହିତ କେହି ଗେମ୍ ଖେଳି ଦେଇପାରନ୍ତି, ଠକି ଦେଇପାରନ୍ତି କେହି ଆପଣଙ୍କୁ। ତ ଆଜି ଆପଣ ସାବଧାନ ରହିବେ। ଯଦି ଆପଣ ଆର୍ମି, ଏୟାରଫୋର୍ସ, ଡିଫେନ୍ସ ଏବଂ ଏୟାରଲାଇନ୍ସରେ ଆପଣଙ୍କର ଜବ୍ ଅଛି, ଆଜି ଆପଣଙ୍କୁ କେହି ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ କିଛି ବାଧା ଦେଖା ଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣ ଭାବିବେ ଆଜି ମୋତେ ସବୁ ପ୍ରକାରର ଜ୍ଞାନ ଦରକାର, ସବୁ ପ୍ରକାରର ଜ୍ଞାନ ମୋତେ ଦରକାର, ସବୁ A to Z। କିଛି ତ ପାଇବେ, ଆଉ କିଛି ଅଧୁରା ରହିଯିବ। ଆଜି ସାହସ ବହୁତ ଅଧିକ ବଢ଼ିବ, ଜିଦି ଭାବ ମଧ୍ୟ ବଢ଼ିବ, କମ୍ୟୁନିକେସନ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିବ। ପ୍ରାଇଭେଟ୍ ସେକ୍ଟରରେ କର୍ମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ମିଠା ଆପଣଙ୍କର ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଗୁଡ଼ ହଉ ବା ଚିନି କିଛି ବି, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ବାଣୀ ପ୍ରଭାବିତ ରହିବ। ନୂତନ କାର୍ଯ୍ୟରେ ପ୍ରଚୁର ଅର୍ଥ ଆସିବ, ଯେଉଁ ଲସ୍ ହେଇଯାଇଥିବା ଧନ ମଧ୍ୟ ଆସିବ। କୁଟୁମ୍ବ ପରିବାର ଭିତରେ ଖୁସି ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ଆଜି ଆପଣଙ୍କୁ ବହୁତ ଖୁସି ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।